ଘର ନାହିଁ, ଭୋଟ ଦେବୁ କାହିଁ ପାଇଁ? ପାଣି ନାହିଁ, ରାସ୍ତା ନାହିଁ, ଘର ନାହିଁ, ଭୋଟ ଦେବୁ କାହିଁ ପାଇଁ? ପାଣି ନାହିଁ, ରାସ୍ତା ନାହିଁ, ଘର ନାହିଁ, ଭୋଟ ଦେବୁ କାହିଁ ପାଇଁ?
ଡେଢ଼ସୁଲି ପଞ୍ଚାୟତରେ ବାଦ ଦିଆଯିବା ଆମର ଦାବି। ଡେଢ଼ସୁଲି ପଞ୍ଚାୟତରେ ବାଦ ଦିଆଯିବା ଆମର ଦାବି। ପଞ୍ଚାୟତରେ ମିଶିବା ଆମର ଦାବି। ମାଣିକେରା ପଞ୍ଚାୟତରେ ମିଶିବା ଆମର ଦାବି। ମାଣିକେରା ପଞ୍ଚାୟତରେ ମିଶିବା ଆମର ଦାବି। ସୁରେଲ ପଦର ଆମର ଦୁଇ ଖଣ୍ଡ ଗାଁ ଭୋଟ ବର୍ଜନ କରିଛୁ। ହେଲା ଇନା ଆର୍ ଗୁଟେ ଗାଁ ମିଶିଛେ, ଯେନ୍ଟା କି ନାପାଡୁଲୁ, ସେମାନେ ଭୋଟ ଦେଇ ଆସମୁ ବୋଲୁଛନ୍ ପାହାଡ଼ ଉପରଟା, ଯେନ୍ଟା କି ଆମର ମାଣିକେରା 1 କିଲୋମିଟର ହେବା ଆମର ସିନ୍ଧିଗୁଡ଼ା ଆର୍ ସୁରେଲ ପଦର। ସୁରେଲ ପଦରକେ 5 କିଲୋମିଟର ହେବା। ଇ ଦୁଇ ଖଣ୍ଡ ଗାଁକେ ଡେଢ଼ସୁଲି ପାହାଡ଼ ଜଙ୍ଗଲକେ ଆମକେ ନେଇଯାଇଛନ୍। ଆମେ ସମସ୍ତେ ଆମେ କଲେକ୍ଟର, ବିଡ଼ିଓ, ତହସିଲଦାର, କମିଶନର ସମସ୍ତଙ୍କୁ ଜଣାନୁ ନେ, ସେମାନେ ଆମର କଥା ଟୋଟାଲି ନେଇ ଶୁଣବାର୍। ହଁ, 10 ବର୍ଷ ପରେ ଯେ ହେବା ବୋଲୁଛନ୍। ଆମେ ସେ ଆଜ୍ଞା ଆମକେ କହନୁ, ଆପଣ ଚାହିଁଲେ ଆଜ୍ଞା ଏବେ ହେବା। ଆମେ ଆକ୍ଚୁଆଲି 1 କିଲୋମିଟର ଛାଡ଼ିକରି ଆମେ 20 କିଲୋମିଟର ଜଙ୍ଗଲ ପାହାଡ଼କେ ଯିମୁକେ ବୋଲିକରି କହେନୁ। ସେ ଆଜ୍ଞା ମାନେ ଏବେ ନେଇ ପାରେ, 10 ବର୍ଷ ପରେ ଯେ ହେବା ବୋଲିକରି କହୁଛନ୍। ଆମେ ଯେ ପର୍ଯ୍ୟନ୍ତ ଆମର ମାଣିକାର ପର୍ଯ୍ୟନ୍ତ ଆମର ସିନିଗୁଡ଼ା ସୁରେଲ ପଦର ଯଦି ନେଇ ମିଶବା, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିକି ଚାଲମୁ। ଆମେ ଯଦି ଆମର ଛୁଆ ଗୁଟେ ପାଠ ପଢ଼ାମୁ, ଯଦି କାଷ୍ଟ ରେସିଡେଣ୍ଟ ବନାମୁ, ଆମେ ପାହାଡ଼ ଜଙ୍ଗଲ ଉପରକେ କେନ୍ତା କରି ଯାଇ ପାରମୁ? ଆମେ ସରପଞ୍ଚର ଦସ୍ତଖତ ଗୁଟେ ଆନି କି ଚାଉଳ ଯଦି କିରୋସନି ପାହାଡ଼ 20 କିଲୋମିଟର ଉପରକେ କେନ୍ତା କରି ଆମେ ଯାଇପାରମୁ? ସେ ପର୍ଯ୍ୟନ୍ତ ଆମର ମାଣିକେରା ପର୍ଯ୍ୟନ୍ତରେ ସୁରେଲ ପଦର ସିନିଗୁଡ଼ା ନେଇ ମିଶବାର ଯାଏ ଆମେ ଭୋଟ ବର୍ଜନ କରି ଚାଲମୁ।
ଆମର 20 କିଲୋମିଟର ଦୂର ପାହାଡ଼ ଅଞ୍ଚଳରେ ଜଣେ ମା, ଆମେ ଯେନ୍ ପୁଅ ଗୁଟେ ପଢ଼ୁଛେ ସ୍କୁଲ ନେ, ଝିଅ ଗୁଟେ ପଢ଼ୁଛେ ସ୍କୁଲ ନେ, ଆମେ ଯାଇକରି ସାର୍ଟିଫିକେଟ୍ ଗୁଟେ ବି ବନେଇ ନେଇ ପାରୁଛୁଁ। ଏତେ ପାହାଡ଼ ଅଞ୍ଚଳରେ ଜଣେ ମା ଯାଇକରି ସରପଞ୍ଚର ସିଗ୍ନେଚର କେନ୍ ମା ଯାଇକରି ଏତେ ପାହାଡ଼ ଉପରେ କରବା? ଏତେ ଦୂରେ ଯାଇକରି ଆମକେ ବହୁତ ଅସୁବିଧା ଅଛେ। ଯଦି ତ ଆମକେ ଆମର ମାଣିକେରାରେ ସାମିଲ ନେଇ କଲା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କର୍ମୁ, ଭୋଟ ଦଉଁ ନାଇଁ। ଆରୁ ଯେକୌଣସି ଆମର୍ ପଦବୀ ନେ ଆମେ ଜଣେଇ ଆନୁଛୁଁ ଯେ ଆମେ ଫାଷ୍ଟ ଆମେ ଏଡି କରିଥିନୁ, ଆମର୍ ଏଡି ଫର୍ମ ଅଛେ। ଆମେ ଯେନ୍ କେତେ ମସିହାରେ ଆମର୍ କାଗଜପତ୍ର କାହିଁ କଲେକ୍ଟର, କାହିଁ କମିଶନର, କାହିଁ ଆମର୍ ସରକାର ସମସ୍ତକେ ଜଣେଇ ଆନୁଛୁଁ। ତ ଆମର୍ ଡାକ୍ କୌଣସି ଦିନେ ଶୁନବାର୍ ନାଇଁ। ଆମେ କେତେ ହାର ଗୁହାର କରି କରି ଆମେ ଥାକି ଗଲୁନ। ଯେତେବେଲେ ଆମର୍ ସିନ୍ଧିଗୁଡ଼ା ଗ୍ରାମ ମାଣିକେରା ଜିପିରେ 50-60 ବର୍ଷ ଧରି ଚାଲି ଆସୁଛେ, ଆମେ ବହୁତ ସୁବିଧାରେ ଗୁଟେ ଛୋଟ ଛୁଆ ବି ଯାଇ ପାରୁଛେ, ଜଣେ ମା ବି ଯାଇକରି ଆମେ ସିଗ୍ନେଚର ଗୁଟେ ସରପଞ୍ଚ ନେ ଆନି ପାରୁଛୁଁ। ଏବେ ଯେକୌଣସି ସୁବିଧା ପଞ୍ଚାୟତ ନେ ନେଇଗଲେ କୌଣସି ସୁବିଧା ନେଇ ମିଲି ପାରବାର୍।